ସରକାର ଜନସାଧାରଣଙ୍କର ସେବାରେ ଅଛନ୍ତି। ଗମନାଗମନ, ରାସ୍ତାଘାଟ, ସ୍ୱାସ୍ଥ୍ୟ ଇତ୍ୟାଦି କ୍ଷେତ୍ରରେ ଦ୍ରୁତ ବିକାଶ ହୋଇଛି ବୋଲି ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଅଞ୍ଚଳର ସମସ୍ୟା ହେଉନି ଦୂର। ଗମନାଗମନର ସୁବିଧା ପାଇଁ ସରକାର ରାସ୍ତା ନିର୍ମାଣ ବାବଦରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ କମୁନି ଲୋକଙ୍କର ଦୁର୍ଦ୍ଦଶା, ସମାଧାନ ହେଉନି ସମସ୍ୟା। ପ୍ରକାଶ ଥାଉ କି, ସୋରକୁପାରୀ 57 ନମ୍ବର ରାଜ୍ୟ ରାଜପଥ ତୋରାଣୀପଦା ଛକଠାରୁ ଲଳସାପଦା ଦେଇ ଡୁଙ୍ଗୁରା ସ୍ପର୍ଶ କରୁଥିବା ରାସ୍ତାଟି ଏବେ ଅବହେଳିତ। ଦୈନିକ ଶହ ଶହ ଲୋକ ଏ ରାସ୍ତାରେ ବ୍ଲକ କାର୍ଯ୍ୟାଳୟକୁ ଯିବା ଆସିବା କରିଥାନ୍ତି। ଆମ୍ବୁଲାନ୍ସ, ଦମକଳ ଭଳି ଜରୁରୀ ସେବା ପ୍ରଦାନରେ ବାଧକ ସାଜିଥାଏ ଏ ରାସ୍ତା। ଏହି ହେଉଛି ସେହି ରାସ୍ତାରେ ଥିବା ଷ୍ଟେଟ୍ ବ୍ୟାଙ୍କ ଶାଖା ଗ୍ରାହକ ସେବା କେନ୍ଦ୍ର ନିକଟର ଦୃଶ୍ୟ। ପ୍ରଶାସନିକ ଅଧିକାରୀ ଓ ନିର୍ବାଚିତ ପ୍ରତିନିଧି ଓ ପର୍ଯ୍ୟଟନ ମନ୍ତ୍ରୀ ମଧ୍ୟ କରୁଛନ୍ତି ଯାତାୟାତ। ବାରମ୍ବାର ସ୍ଥାନୀୟ ବିଧାୟକ ତଥା ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି ଅଞ୍ଚଳବାସୀ। ଯଦି ଏଥିପ୍ରତି ନିର୍ବାଚିତ ପ୍ରତିନିଧି, ପ୍ରଶାସନିକ ଅଧିକାରୀ କିମ୍ବା ମନ୍ତ୍ରୀ ମହୋଦୟ ଦୃଷ୍ଟି ନ ଦିଅନ୍ତି, ଆଗାମୀ ଦିନରେ ରାସ୍ତାରୋକ ଭଳି ପଦକ୍ଷେପ ନେବାକୁ ଜନସାଧାରଣ ପଛେଇବେ ନାହିଁ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି ପଥଚାରୀ।
ପ୍ରଦୀପ ବେହେରା। ଏବାଟରେ ଏଇ ବାଟେ ସବୁବେଳେ ଆମ କଲେଜ ବି ଏବାଟେ, ଟ୍ୟୁସନ୍ ବି ଏବାଟେ। 8ଟା ପଞ୍ଚାୟତର ବି ଲୋକ ନିର୍ଭର କରୁଛନ୍ତି ଏବାଟେ ଯିବା ପାଇଁ। ଅନୁରୋଧ କରି କରି କେହି ଶୁଣୁନାହାନ୍ତି।
ଏଇ ରାସ୍ତାଟା ଆଜ୍ଞା ଏମିତି କେତେ ବର୍ଷ ହେଲା ଏମିତି ହେଇଛି?
ବର୍ଷେ ଦେଢ଼ ବର୍ଷ ହେଲାଣି। ଲୋକ ବହୁତ ଯିବା ଆସିବାର ହଇରାଣ ହେଉଛନ୍ତି। ସ୍କୁଲ ବି ଅଛି, ଇଏ ବି ଅଛି, ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛନ୍ତି।
ବାଲେଶ୍ୱର ବସ୍ତାର ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।